ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ SPIBର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଡେ 37ରେ ଆମେ ପହଞ୍ଚି ଯାଇଛେ। ମୁଁ ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି। ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା ଆଉ ଆମର ଡିସ୍କସନ୍କୁ ଆଗକୁ ବଢ଼େଇବା। ତ ଦେଖ, ଏଠି ଆମକୁ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କଟକ ଏକ ପୁରାତନ ସହର, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ସିଏ ପଚାରିଛି। କେଉଁଠି ରେଖା ଦେଇଛି ଆମର? କଟକରେ ସିଏ ଆମକୁ ରେଖା ଦେଇଛି। ତ କ'ଣ ଦେଇଛି ଅପସନ୍ ଦେଖ, ଜାତିବାଚକ, ବ୍ୟକ୍ତିବାଚକ, ବସ୍ତୁବାଚକ ନା ଗୁଣବାଚକ ବିଶେଷ୍ୟ ପଦ ହେବ। ବିଶେଷ୍ୟ ପଦ ଆମେ କାହାକୁ କହୁଛେ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝଉଥିଲେ ତାକୁ ଆମେ ବିଶେଷ୍ୟ ପଦ କହୁଛେ। ତ ଏଇଟା କେଉଁ ବାଚକ ତୁମର କଟକଟା ହେଇଯିବ? ତୁମର ଗୋଟେ ଅପସନ୍ ନମ୍ବର ବି, ବ୍ୟକ୍ତିବାଚକ, କିମ୍ବା ତାକୁ ଆମେ କ'ଣ କହୁଛେ? ନାମବାଚକ ବିଶେଷ୍ୟ ପଦ କହୁଛେ। କ'ଣ? ନାମବାଚକ ବିଶେଷ୍ୟ ପଦ କହୁଛେ। କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝଉଥିଲେ ତାକୁ ଆମେ ନାମବାଚକ। ଯଦି ଏଇଠି ଖାଲି କହିଥାନ୍ତା ସହର, ଏଇଠି ଦେଇଥାନ୍ତା ଖାଲି ସହର, ତ ସହର ମଧ୍ୟରେ ଅନେକ ଗୁଡ଼ିଏ ସହର ଅଛି। ତୁମର ଭୁବନେଶ୍ୱର ଅଛି, କଟକ ଅଛି, ପୁରୀ ଅଛି, ରାଉରକେଲା ଅଛି, ନାଇଁ କି? ସହର କହିଲେ ସିଏ ଆମର ଜାତିବାଚକ ବିଶେଷ୍ୟ ପଦକୁ ବୁଝେଇବ। କାହାକୁ? ଜାତିବାଚକ ବିଶେଷ୍ୟ ପଦକୁ ବୁଝେଇବ। ଯିଏ ତୁମର ସମୂହ ଅର୍ଥକୁ ନେଉଥିବ, ମାନେ ସମୂହ ଜାତିକୁ, ଗୋଟେ ବର୍ଗକୁ ନେଇକି ଯାଉଥିବ, ତାକୁ ଆମେ ଜାତିବାଚକ ବିଶେଷ୍ୟ ପଦ କହୁଛେ। ବସ୍ତୁବାଚକ ବିଶେଷ୍ୟ ପଦ ଆମେ କାହାକୁ କହୁଛେ? କୌଣସି ଏକ ଯେମିତିକି ଯେଉଁଗୁଡ଼ାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ସେଗୁଡ଼ାକୁ ଆମେ ବସ୍ତୁବାଚକ। ଯେମିତିକି ସୁନା, ସୁନାଟା ଗୋଟେ କ'ଣ ହେଇଯିବ ଆମର? ବସ୍ତୁବାଚକ ବିଶେଷ୍ୟ ପଦ। ସୁନାର, ତମ ସୁନାର କେତେ ପ୍ରକାରର ହାର ହେଇଥାଏ, ତମର କାନଫୁଲ ହେଇଥାଏ, ନାକଚଣା ହେଇଥାଏ, ଯେଉଁ ତାର ସୂକ୍ଷ୍ମାତି ସୂକ୍ଷ୍ମ ରୂପକୁ ବି ଆମେ ସେଇ ବସ୍ତୁ ବୋଲି କହିଥାଉ। ସୁନାଟାକୁ ଆମେ ଯେତେ ଛୋଟ ହେଇଥାଉ କି ଯାହା ବି ହେଇଥାଉ, ତାକୁ ଆମେ ସୁନା ବୋଲି କହିବା। ତାକୁ ତ ଆମେ କିଛି ଅନ୍ୟ କିଛି କହିବା ନାହିଁ। ସେହିପରି ଗୁଣବାଚକ ବିଶେଷ୍ୟ ପଦ କିମ୍ବା ଅବସ୍ଥାବାଚକ ବିଶେଷ୍ୟ ପଦ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ପଦ ହେଇଥାଏ। ତମର ବିଶେଷ୍ୟ ପଦରେ ଅବସ୍ଥାବାଚକ ସେପାରେଟ୍ କିଛି ନଥାଏ, ସେଇ ଗୁଣ ଆଉ ଅବସ୍ଥା ଏକା ହେଇଥାଏ, ହେଲା। ଗୁଣବାଚକ କେଉଁଗୁଡ଼ାକ? ଯେମିତିକି ତୁମର ସରଳତା, ନିରୀହତା, ଗୋଟେ ଗୋଟେ ନାମକୁ, ଗୁଣର ନାମକୁ ବୁଝଉଥିବ, ତାକୁ ଆମେ ତୁମର ଗୁଣବାଚକ ବିଶେଷ୍ୟ ପଦ ବୋଲି କହିଥାଉ। ଅବସ୍ଥାରେ କେଉଁଟାକୁ ଆସିଯିବ? ତୁମର ଶୈଶବ, ବାଲବ୍ୟ, ବାର୍ଦ୍ଧକ୍ୟ, ଏସବୁ କ'ଣ ଗୋଟେ ଗୋଟେ ଅବସ୍ଥାର ନାମ। ତେଣୁ ତାକୁ ଆମେ ଅବସ୍ଥାବାଚକ ବିଶେଷ୍ୟ ପଦ ବୋଲି କହିବା। ଯେମିତିକି ଭଙ୍ଗା ଘର, ଏଇଟା ତ ବିଶେଷଣରେ ଆସିଯିବ। ହଉ, ଠିକ୍ ଅଛି, ହେଲା। ତ ଏଇଠି କ'ଣ ହେଇଗଲା? ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ ଦେଇଛି? କେଉଁ ବିଶେଷଣରେ ତର, ତମ ପ୍ରତ୍ୟୟ ଲାଗେ? କେଉଁଥିରେ ତମର ତର, ତମ ପ୍ରତ୍ୟୟ ଲାଗେ? ଦେଖ, ଗୁଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ, କ୍ରିୟା ବିଶେଷଣ ନା ତୁମର ବିଧେୟ ବିଶେଷଣ ହେବ। ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ତୁଳନାତ୍ମକ ବିଶେଷଣ। ଯେମିତିକି ବେଦ ହେଉଛି ପ୍ରାଚୀନତମ ଗ୍ରନ୍ଥ। ବେଦ ହେଉଛି ପ୍ରାଚୀନତମ ଗ୍ରନ୍ଥ। ତ ତମ ଦେଖ, ଏଠି ପ୍ରତ୍ୟୟ ଆସିଗଲା। ଆଚ୍ଛା, ତୁଳନାତ୍ମକ ବିଶେଷଣ ଆମେ କାହାକୁ କହୁଛେ? ତୁମର ଏକାଧିକ ବିଶେଷ୍ୟ ପଦ ମଧ୍ୟରେ କିଛି ତୁଳନା କରାଯାଉଛି। କ'ଣ? ଏକାଧିକ ବିଶେଷ୍ୟ ପଦ ମଧ୍ୟରେ ତୁମର ତୁଳନା କରାଯାଉଥିଲେ ସେଠି ଆମର ତୁଳନାତ୍ମକ ବିଶେଷଣ ହୋଇଥାଏ। ବିଶେଷଣ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦକୁ ତୁମର ବିଶ୍ଳେଷିତ କରୁଥିବ। ତ ଏଠି ସିଏ କହିଛି ବେଦ ହେଉଛି ପ୍ରାଚୀନତମ ଗ୍ରନ୍ଥ। ତ ବେଦଟା କ'ଣ ଗୋଟେ ବିଶେଷ୍ୟ ପଦ? ବେଦଟା ହେଉଛି ଗୋଟେ ବିଶେଷ୍ୟ ପଦ। ତ ଗ୍ରନ୍ଥ ଆମର ବହୁତ ଗୁଡ଼ିଏ ଅଛି, ଆମର ଭାରତରେ ଗ୍ରନ୍ଥ ବହୁତ ଗୁଡ଼ିଏ ଅଛି, କିନ୍ତୁ ସେଇ ମଧ୍ୟରୁ ବେଦ ହେଉଛି ସବୁଠାରୁ ପ୍ରାଚୀନତମ। ସିଏ ସେଇଟା କହିବାକୁ ଚାହୁଁଛି, ହେଲା। ତ ଏଇ ପ୍ରାଚୀନତମ, ଉଚ୍ଚତମ, ବୃହତ୍ତମ, କ୍ଷୁଦ୍ରତମ, ଏସବୁ କ'ଣ? ଏଇ ଯେଉଁ ତୁମର ପ୍ରତ୍ୟୟ ଲାଗୁଛି ଗୋଟେ ଗୋଟେ, ଯେମିତିକି ବ୍ରାହ୍ମଣୀ ନଦୀ ଓ ମହାନଦୀ ମଧ୍ୟରେ ମହାନଦୀ ହେଉଛି ବୃହତ୍ତମ। ତ ଏଇ ଯେଉଁ ତୁଳନା କରାଯାଉଛି, ତାକୁ ଆମେ ତୁଳନାତ୍ମକ ବିଶେଷଣ ପଦ ବୋଲି କହୁଛେ। ଏକାଧିକ ବିଶେଷ୍ୟ ପଦ ମଧ୍ୟରେ ଯେଉଁ ତୁଳନା କରାଯାଉଛି, ହେଲା। ଗୁଣବାଚକ ବିଶେଷଣ ପଦ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ଗୁଣକୁ ବୁଝଉଥିବ, ତାର ଗୁଣ, ଯେମିତିକି ଗୁଣବାଚକ। କଅଁଳ ବଚନ ହୃଦୟ ଜିଣେ, କଅଁଳ ବଚନ ହୃଦୟ ଜିଣେ। ଏଠି ବିଶେଷ୍ୟ ପଦ କିଏ? ବଚନ। କେମିତି ବଚନ? କଅଁଳ ବଚନ। କଥାଟା କଅଁଳ ହେଇଥିଲେ ଆମକୁ ଭଲ ଲାଗେ। ତ କଅଁଳଟା କ'ଣ? ତାର ଗୁଣକୁ ବୁଝେଇଲା। ମେଧାବୀ ଛାତ୍ର ସଫଳତା ପାଇ। କେମିତି ଛାତ୍ର ସଫଳତା ପାଇ? ମେଧାବୀ ଛାତ୍ର। ମେଧାବୀଟା ଗୋଟେ କ'ଣ? ତାର ଗୁଣକୁ ବୁଝେଇଲା। ତାକୁ ଆମେ ଗୁଣବାଚକ ବିଶେଷଣ ପଦ ବୋଲି କହିଥାଉ। କ୍ରିୟାବାଚକ ବିଶେଷଣ କୋଉଗୁଡ଼ାକ? ଯିଏ ତୁମର ବାକ୍ୟରେ ଥିବା କ୍ରିୟାପଦକୁ ଯିଏ ବିଶ୍ଳେଷିତ କରୁଥିବ, ବାକ୍ୟରେ ଥିବା କ୍ରିୟାପଦକୁ ଯିଏ ବିଶ୍ଳେଷିତ କରୁଥିବ। ଯେମିତିକି କ'ଣ ତମର କଥାଟି ଧୀରେ ଧୀରେ, କଥାଟି ଧୀରେ ଧୀରେ ଜଣାଗଲା, କଥାଟି ଧୀରେ ଧୀରେ ଜଣାଗଲା। ଜଣାଗଲାଟା କ'ଣ ଆମର କ୍ରିୟା। ଜଣାଗଲାଟା ଗୋଟେ କ'ଣ? କ୍ରିୟା। କେମିତି ଜଣାଗଲା? ତୁମର ଧୀରେ ଧୀରେ ଜଣାଗଲା। ସେ କ୍ରିୟାକୁ ବିଶ୍ଳେଷିତ କରୁଛି, ତେଣୁ ତାକୁ ଆମେ କ୍ରିୟା ବିଶ୍ଳେଷଣ କରିବା। ଯେମିତିକି କାଲି ରାତିରେ ଜୋରରେ ବର୍ଷା ହେଲା। କେମିତି ବର୍ଷା ହେଲା? ଜୋରରେ ବର୍ଷା ହେଲା। ଜୋରଟା ତୁମର କ୍ରିୟାଟାକୁ ସିଏ ବିଶ୍ଳେଷିତ କରୁଛି, ତେଣୁ ତାକୁ ଆମେ କ୍ରିୟାବାଚକ ବିଶେଷଣ ପଦ ବୋଲି କହିବା। କ୍ରିୟାଜ ବିଶେଷଣ ଆମେ କାହାକୁ କହିଥାଉ? ଆଉ ଗୋଟେ କ'ଣ ଥାଏ? କ୍ରିୟାଜ ବିଶେଷଣ। ହେଲା, କ୍ରିୟାଜ ବିଶେଷଣ ଆମେ କାହାକୁ କହିଥାଉ? ଯିଏ ତମର କ୍ରିୟାର ମୂଳ ରୂପକୁ ନେଇକି ଗଠିତ ହୋଇଥାଏ। ବାକ୍ୟରେ ଥିବା ତମର ବିଶେଷଣ ପଦଟି କ୍ରିୟାର ମୂଳ ରୂପକୁ ନେଇକି ଗଠିତ ହୋଇଥିଲେ ତାକୁ ଆମେ କ୍ରିୟାଜ ବିଶେଷଣ ପଦ ବୋଲି କହିଥାଉ। ଯେମିତିକି ଶୋଇଲା ପୁଅର ଭାଗ ନାହିଁ। ଏଇଠି ଲେଖିଦେଉଛି ଶୋଇଲା ପୁଅର ହେଲା, ଶୋଇଲା ପୁଅର ଭାଗ ନାହିଁ। ତ କେମିତି ପୁଅର ଭାଗ ନାହିଁ? ପୁଅଟା ହେଇଯିବ ଆମର ବିଶେଷ୍ୟ ପଦ। କେମିତି ପୁଅର ଭାଗ ନାହିଁ? ଶୋଇଲା ପୁଅର ଭାଗ ନାହିଁ। ଶୋଇବାଟା ଗୋଟେ କ'ଣ? କ୍ରିୟା। ଫେରନ୍ତା ଗାଡ଼ିରେ ଆସିବ, ଫେରିବାଟା ଗୋଟେ କ'ଣ? କ୍ରିୟା। ଯେହେତୁ ବିଶେଷଣ ପଦଟି ତୁମର କ୍ରିୟାର ମୂଳ ରୂପକୁ ନେଇକି ଗଠିତ ହେଉଛି, ତେଣୁ ତାକୁ ଆମେ କ୍ରିୟାଜ ବିଶେଷଣ ପଦ ବୋଲି କହିବା। ହେଲା, ବିଧେୟ ବିଶେଷଣ ଆମେ କାହାକୁ କହିଥାଉ? ଯେଉଁ ବାକ୍ୟରେ ତୁମର ପ୍ରଥମେ ବିଶେଷ୍ୟ ଆସିବ, ପ୍ରଥମେ ବିଶେଷ୍ୟ ପଦ ଆସିବ, ତାପରେ ବିଶେଷଣ ପଦ ଆସିଥିଲେ ତାକୁ ଆମେ ବିଧେୟ ବିଶେଷଣ ପଦ ବୋଲି କହିବା। ଯେମିତିକି ଫଳ ଗୁଡ଼ିକ କଷା, ଫଳ ଗୁଡ଼ିକ କଷା। ତ କଷାଟା କ'ଣ? ଗୋଟେ ବିଶେଷଣ ପଦ। କେମିତି ଫଳ? କଷା ଫଳ। ଫଳ ହେଇଗଲା ତୁମର ବିଶେଷ୍ୟ ପଦ। ତ ଯେଉଁ ବାକ୍ୟରେ ତୁମର ପ୍ରଥମେ କିଏ ଆସିବ? ପ୍ରଥମେ ବିଶେଷ୍ୟ ଆସିବ, ତାପରେ ବିଶେଷଣ ଆସୁଥିଲେ ତାକୁ ଆମେ ବିଧେୟ ବିଶେଷଣ ପଦ ବୋଲି କହୁଛେ। କିନ୍ତୁ ଯଦି ଏଠି ପ୍ରଥମେ ତୁମର ବିଶେଷଣ ଆସିଥାନ୍ତା, ତାପରେ ଯଦି ବିଶେଷ୍ୟ ଆସିଥାନ୍ତା, ତାକୁ ଆମେ କ'ଣ କହିଥାନ୍ତେ? ଉଦ୍ଦିଷ୍ଟ ବିଶେଷଣ କହିଥାନ୍ତେ। ତାକୁ ଆମେ କ'ଣ କହିଥାନ୍ତେ? ଉଦ୍ଦିଷ୍ଟ ବିଶେଷଣ କହିଥାନ୍ତେ। ତାକୁ ଆମେ କ'ଣ କହିଥାନ୍ତେ? ଉଦ୍ଦିଷ୍ଟ ବିଶେଷଣ। ହେଲା, ତ ଏଠି ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ଏଠି କ'ଣ ଦେଇଛି? ଗୋପାଳ ମୋ ଦ୍ୱାରା କାମଟି କରାଇଲେ ରେଖାଙ୍କିତ ପଦଟି କି ପ୍ରକାରର କର୍ତ୍ତା? ତମର ଅପସନ୍ ଦେଲା ପ୍ରଯୋଜକ, ପ୍ରଯୋଜ୍ୟ, ମୁଖ୍ୟ ନା ତମର ଆଉ ଗୋଟେ କ'ଣ ଦେଇଛି? ଉହ୍ୟକର୍ତ୍ତା। ଆଚ୍ଛା, ସେ ହୋଇଛି ଗୋପାଳ। ଗୋପାଳରେ ଆମର ରେଖାଟା ଦେଇଛି। ହେଲା, ତ ଏଇଟା କି ପ୍ରକାରର କର୍ତ୍ତା ହେଇଯିବ? ଦେଖ ଆମର ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ପ୍ରଯୋଜକ କର୍ତ୍ତା। କାହିଁକି? ଗୋପାଳ ଏଠି ନିଜେ କାର୍ଯ୍ୟଟି କରୁନାହାନ୍ତି। ଗୋପାଳ ତମର ନିଜେ କାର୍ଯ୍ୟଟି କରୁନାହାନ୍ତି, ସେ କାହା ଦ୍ୱାରା କରାଉଛନ୍ତି? ମୋ ଦ୍ୱାରା କରାଉଛନ୍ତି। ଏଠି ମୋ ଦ୍ୱାରା ହେଇଯିବ ତମର ପ୍ରଯୋଜ୍ୟ କର୍ତ୍ତା। କ'ଣ ହେଇଯିବ? ପ୍ରଯୋଜ୍ୟ କର୍ତ୍ତା। ଯଦି ତମର ଗୋପାଳ ନିଜେ କାର୍ଯ୍ୟଟି କରିଥାନ୍ତି, ଦେଖ ଗୋପାଳ ଯଦି ନିଜେ ତୁମର କାର୍ଯ୍ୟଟି କରିଥାନ୍ତି, ଯାହା ବି କାମ ଥାଉ, ଗୋପାଳ ଯଦି ନିଜେ କାମଟି କରିଥାନ୍ତି, ସିଏ ହେଇଥାନ୍ତେ ତୁମର ମୁଖ୍ୟ କର୍ତ୍ତା। ସିଏ କ'ଣ ହେଇଥାନ୍ତେ? ତୁମର ମୁଖ୍ୟ କର୍ତ୍ତା। ସିଏ ଅନ୍ୟ ଦ୍ୱାରା କରାଉଛନ୍ତି।
କାହା ଦ୍ୱାରା, ଯାହା ଦ୍ୱାରା, ଏଠି ଯେମିତିକି ମୋ ଦ୍ୱାରା ଦେଇଛି, ସିଏ ଅନ୍ୟ ଦ୍ୱାରା କରାଉଛନ୍ତି, ତ ଗୋପାଳ ହେଇଯିବେ ତୁମର ପ୍ରଯୋଜକ କର୍ତ୍ତା। ଯାହା ଦ୍ୱାରା କରାଇଲେ, ଯାହା ଦ୍ୱାରା କରାଇଲେ ସିଏ ହେଇଯିବେ ତୁମର ପ୍ରଯୋଜ୍ୟ କର୍ତ୍ତା। ଏଠି ପ୍ରଯୋଜ୍ୟ କର୍ତ୍ତା କିଏ ହେବେ? ମୋ ଦ୍ୱାରା ହେଲା, ମୁଁ ହେଇଯିବି, ମୋଟା ଯେଉଁ ଦେଇଛି ସିଏ ହେଇଯିବେ ତୁମର ପ୍ରଯୋଜ୍ୟ। ବୁଝିପାରିଲ? ତ ଏଠି ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଏଠି କ'ଣ ଦେଇଛି? ଭାର୍ଯ୍ୟା ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ସ୍ୱାମୀ, ଗ୍ରହିତା, ଭର୍ତ୍ତା, ଭାର୍ଯ୍ୟ। କେଉଁଟା ହେବ ଆମର ଭାର୍ଯ୍ୟାର? ତୁମର ଜାଣିଥିବ ଅପସନ୍ ନମ୍ବର ସି, ଭର୍ତ୍ତା ହେଇଥାଏ ତାର ସ୍ତ୍ରୀଲିଙ୍ଗ। ବୁଝିହେଲା? ନେକ୍ସଟ ଦେଖ, ଏଠି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ? ଉପଭାଷା କେଉଁ ସମାସ? ଉପଭାଷା ଆମର କେଉଁ ସମାସ? ଦ୍ୱିଗୁ ସମାସ, କର୍ମଧାରୟ ସମାସ, ତତ୍ପୁରୁଷ ସମାସ ନା ଅବ୍ୟୟୀଭାବ ସମାସ ହେବ? କେଉଁଟା ହେଇଯିବ ଆମର ଉପଭାଷା? ଦେଖ, ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଭାଷାର ସଦୃଶ। ଭାଷାର ସଦୃଶ ତାକୁ ଆମେ କହିଥାଉ ତୁମର ଉପଭାଷା। ଏଇଟା ତାର ହେଇଯାଉଛି ବିଗ୍ରହ ବାକ୍ୟ, ବା ତାକୁ ଆମେ କ'ଣ କହିଥାଉ? ବିଗ୍ରହ, ହଁ, ଭାଷାର ସଦୃଶ, ତାର ସମସ୍ତ ପଦଟି କ'ଣ? ଉପଭାଷା। ଉପଟା ଏଠି ହେଇଯାଉଛି ତୁମର ଗୋଟେ ଅବ୍ୟୟ ପଦ। ଉପଟା ଗୋଟେ କ'ଣ? ଅବ୍ୟୟ ପଦ, କିମ୍ବା ତାକୁ ଆମେ କ'ଣ କହିଥାଉ? ଉପସର୍ଗ ଯେଉଁଗୁଡ଼ାକୁ ଆମେ କହୁଛେ, ଯେମିତିକି ଆମୂଳ ଚୂଳ, ପ୍ରତିହିଂସା ପରାୟଣ, ତୁମର ଥରକୁ ଥର, ପ୍ରତିଥର, ଥରକୁ ଥର, ପ୍ରତିଥର। ତ ପ୍ରତିଟା ଗୋଟେ କ'ଣ? ଅବ୍ୟୟ ପଦ। ଯେଉଁ ସମାସରେ ତୁମର ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହିଯାଉଛି, ସମସ୍ତ ପଦରେ ତୁମର ଅବ୍ୟୟ ପଦଟି ପୂର୍ବ ପଦ ଭାବରେ ରହିଯାଉଛି ଆଉ ସେଇ ଅବ୍ୟୟ ପଦର ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ରହୁଛି, ସେଇଠି ତୁମର ଅବ୍ୟୟୀଭାବ ସମାସ ହୋଇଥାଏ। ବୁଝିହେଲା? ସମାସ ଆମେ କାହାକୁ କହିଥାଉ? ତୁମର ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ମିଶି ଗୋଟେ ନୂତନ, ସରି, ଠିକ୍ ଅଛି। ଦ୍ୱିଗୁ ସମାସ ଆମେ କାହାକୁ କହୁଛେ? ତୁମର ଯେଉଁ ସମାସରେ ସମଷ୍ଟି ଅର୍ଥ ବୁଝାଉଥିବ କିମ୍ବା ତୁମର ସମାହାର ଅର୍ଥରେ, ଯେମିତିକି ପଞ୍ଚଗବ୍ୟ, ପଞ୍ଚଗବ୍ୟ, ତ୍ରିଫଳା, ତିନି ଫଳର ସମାହାର ତ୍ରିଫଳା, ଷଡ଼ରିପୁ, ଏସବୁ କ'ଣ ସଂଖ୍ୟାକୁ ବୁଝାଉଛି, ତୁମର ସମଷ୍ଟି ଅର୍ଥରେ ବୁଝାଉଛି, ତେଣୁ ତାକୁ ଆମେ ଦ୍ୱିଗୁ ସମାସ କହୁଛେ। ଦ୍ୱନ୍ଦ୍ୱ କାହାକୁ ଆଉ ଦ୍ୱିଗୁ କାହାକୁ ଦେଖୁଥିବ। ଦ୍ୱନ୍ଦ୍ୱ ହେଉଛି ଏକାଧିକ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସରେ ଗଠିତ ହୋଇଥାଏ, ତାକୁ ଆମେ ଦ୍ୱନ୍ଦ୍ୱ କହିଥାଉ। କର୍ମଧାରୟ ସମାସ ଆମେ କାହାକୁ କହିଥାଉ? ତୁମର ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି, ବିଶେଷ୍ୟ ବିଶେଷଣ ପଦକୁ ନେଇକି ଯେଉଁ ସମାସଟି ତୁମର ଗଠିତ ହୋଇଥାଏ, ତାକୁ ଆମେ କ'ଣ କର୍ମଧାରୟ ସମାସ ବୋଲି କହିଥାଉ। ଯେମିତିକି ନୀଳ ଅଟେ କଇଁ, ନୀଳ ଅଟେ କଇଁ, ନୀଳ ଅଟେ କଇଁ, ନୀଳ କଇଁ, ନୀଳ ଅଟେ କଇଁ, ନୀଳ କଇଁ। ତ ନୀଳଟା କ'ଣ? ବିଶେଷଣ ପଦ। କେମିତି କଇଁ? ନୀଳ କଇଁ। କଇଁଟା ହେଇଯିବ ତୁମର ବିଶେଷ୍ୟ ପଦ। ଧବଳ କମଳ, କେମିତି କମଳ? ତୁମର ଧବଳ, ଧବଳ କହିଲେ ଧଳା, କମଳ କହିଲେ ପଦ୍ମ, କମଳ କହିଲେ କ'ଣ? ପଦ୍ମ। ବୁଝିହେଲା? ଏଇସବୁଗୁଡ଼ିକୁ ଆମେ କର୍ମଧାରୟ ସମାସ କହିଥାଉ। ତତ୍ପୁରୁଷ ସମାସ ଆମେ କାହାକୁ କହିଥାଉ? ଯେଉଁ ସମାସରେ ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଲୋପ ହେଇଥାଏ। ଯେଉଁ ସମାସରେ ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ସମସ୍ତ ପଦରେ ଆମର ଲୋପ ହେଇଥାଏ, ତାହାକୁ ଆମେ ତତ୍ପୁରୁଷ ସମାସ ବୋଲି କହିଥାଉ। ଯେମିତିକି ଗୃହକୁ ଆଗତ, ଗୃହାଗତ, ଗୃହକୁ ଆଗତ କ'ଣ ହେଇଥାଏ ଆମର ସମସ୍ତ ପଦରେ? ଗୃହାଗତ। ତ ଏଇଠି କୁଟା କ'ଣ? ବିଭକ୍ତି ଚିହ୍ନ, ସେ ସମସ୍ତ ପଦରେ ଆସୁନାହିଁ। ହେଲା। ଶର ଦ୍ୱାରା ଆହତ, ଶରାହତ। ଏଠି ଦେଖ, ଶର ଦ୍ୱାରା, ଦ୍ୱାରାଟା କ'ଣ? ତୃତୀୟା ବିଭକ୍ତି ଆମର। ଦ୍ୱାରାଟା କ'ଣ? ତୃତୀୟା ବିଭକ୍ତି, ସେ ସମସ୍ତ ପଦରେ ଆସୁଛି? ଶରାହତରେ ତମର କ'ଣ ଦ୍ୱାରାଟା ଆସୁଛି? ନାହିଁ। ତ ତାକୁ ଆମେ ତତ୍ପୁରୁଷ ସମାସ କହିବା। ହେଲା। ତ ଏଠି ହେଇଗଲା ଆମର option number D right answer. Next ଯିବା। ଦେଖ, ଏଠି କ'ଣ ଦେଇଛି? ରାତ୍ରିର ସମାର୍ଥବୋଧକ ଶବ୍ଦଟି କ'ଣ? ରାତ୍ରିର ଦେଖ, ନଗ, ମାତଗ, ବିଭାବରୀ ନା ଅଦ୍ରି? ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ସି, ରାତ୍ରି। ବିଭାବରୀ, ରଜନୀ, ଯାମିନୀ, ହେଲା, ଏସବୁ କ'ଣ ଆମର ରାତ୍ରିର ପ୍ରତିଶବ୍ଦ ହେଇଯିବ। ନଗ, ନଗ କାହାର? ନଗ, ଅଦ୍ରି ଏସବୁ ଆମର ପର୍ବତର ପ୍ରତିଶବ୍ଦ। କାହାର? ପର୍ବତର ପ୍ରତିଶବ୍ଦ। ମହୀଧର ହେଲା, କୁଧର, ଏସବୁ କ'ଣ ପର୍ବତର ପ୍ରତିଶବ୍ଦ। ମାତଗ କାହାର? ଆମର ହାତୀର ପ୍ରତିଶବ୍ଦ। ମାତଗ କାହାର? ହାତୀର। ମାତଙ୍ଗ, ଦନ୍ତି, ଗଜ, କୁଞ୍ଜର, ତମର ଦୀପ, ଏସବୁ ଆମର ହାତୀର ପ୍ରତିଶବ୍ଦ ହେଇଯିବ। ହେଲା, ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଦେଇଛି ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଅନିବାର୍ଯ୍ୟ ନା ଅନିର୍ବାର୍ଯ୍ୟ, କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଅନିବାର୍ଯ୍ୟ। ହେଲା, ନେକ୍ସଟ ତ ଦେଖ ଏଠି କ'ଣ ଦେଇଛି, ଛାତ୍ରମାନେ କାମରୁ ବିରତ ହେବା ଉଚିତ। ବାକ୍ୟରେ ଥିବା କାମରୁ କେଉଁ ବିଭକ୍ତି? ବିଭକ୍ତିରେ କ୍ୱେଶ୍ଚନ୍ ପଚାରିଲା। ଦେଖ, ପ୍ରଥମା, ସପ୍ତମୀ, ପଞ୍ଚମୀ ନା ଷଷ୍ଠୀ ବିଭକ୍ତି ହେବ? କେଉଁ ବିଭକ୍ତି ଏଇଟା ଆମର? ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ପଞ୍ଚମୀ ବିଭକ୍ତି ହେବ। କାମରୁଟା କେଉଁ ବିଭକ୍ତି ହେବ? ପଞ୍ଚମୀ ବିଭକ୍ତି ହେବ। ପଞ୍ଚମୀ ବିଭକ୍ତିରେ କେଉଁ କାରକ ହେଇଥାଏ ଆମର? ଅପାଦାନ କାରକ ହେଇଥାଏ। କେଉଁ କାରକ ହେଇଥାଏ? ଅପାଦାନ କାରକ ହେଇଥାଏ। ଅପାଦାନ କାରକ ଆମେ କାହାକୁ କହୁଛେ? ଯଦି କୌଣସି ବସ୍ତୁ ଅନ୍ୟ ବସ୍ତୁଠାରୁ ତମର ବିଚ୍ଛିନ୍ନ ଅର୍ଥରେ କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେଉଛି। ଏଠି ଦେଖ, କେଉଁଥିରୁ ବିଚ୍ଛିନ୍ନ ହେଉଛି? କାମରୁ। କାମରୁ ବିରତ ହେବା, ବିରତ ହେବା ମାନେ ତମର କ'ଣ ସ୍ଥଗିତ ହେବା କିମ୍ବା ତମର ବ୍ରେକ୍ ନେବା, ସେଇ ଟାଇପ୍ର। ତ କାମରୁ କେଉଁଥିରୁ ବିରତ ହେଇଯାଉଛି? କାମରୁ। ତ କାମରୁ ହେଇଯିବ ଆମର ଅପାଦାନ କାରକ। ପ୍ରଥମା ବିଭକ୍ତିରେ କ'ଣ ହେଇଥାଏ ଆମର? କର୍ତ୍ତା କାରକ। ହେଲା, କର୍ତ୍ତା କାରକ ହେଇଥାଏ। ସପ୍ତମୀରେ କ'ଣ ହେଇଥାଏ? ଅଧିକରଣ। ଅଧିକରଣ ଯେଉଁଟା ଆମର ସ୍ଥାନ କିମ୍ବା ସମୟକୁ ବୁଝଉଥାଏ, ତାହାକୁ ଆମେ ଅଧିକରଣ କାରକ କହିଥାଉ। ଷଷ୍ଠୀ, ଷଷ୍ଠୀ କେବଳ ତୁମର ବିଭକ୍ତିରେ ହେଇଥାଏ, ସିଏ କାରକରେ ଆସିନଥାଏ। ହେଲା, ବିଭକ୍ତି ଆମର କେତେଟା ଥାଏ? 7ଟା ଥାଏ। କାରକ ଆମର 6ଟି ଥାଏ, ସେଠି ତୁମର ଷଷ୍ଠୀଟା ଆସେ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ଏଠି କ'ଣ ଦେଇଛି, ଖାଲରେ ପକାଇବାର ସଠିକ୍ ଅର୍ଥ କ'ଣ? ଖାଲରେ ପକାଇବା ତୁମର ବିପଦରେ ସାହାଯ୍ୟ କରିବା, ପ୍ରତିଶୋଧ ନେବା, ବିପଦରେ ପକାଇବା, ଠକିଦେବା। କେଉଁଟା ହେଇଯିବ? ଖାଲରେ ପକାଇବା। ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ବିପଦରେ ପକାଇବା। ଏଠି ପ୍ରତିଶୋଧ ନେବାର କ'ଣ? ଦାଉ ସାଧିବା। ଦାଉ ସାଧିବା ତାର ଅର୍ଥ ହେଇଯିବ ପ୍ରତିଶୋଧ ନେବା। ଠକିଦେବା କ'ଣ? ଆଖିରେ ଧୂଳି ଦେବା। ଠକିଦେବାର ରୂଢ଼ିଟି କ'ଣ ହେଇଯିବ? ଆଖିରେ ଧୂଳି ଦେବା। ହେଲା, ଆଖିରେ ଧୂଳି ଦେବା। ରୂଢ଼ି, ରୂଢ଼ି ଆମର କେତେ ପ୍ରକାରର? 3 ପ୍ରକାରର। କ୍ରିୟାଯୁକ୍ତ, କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ କ'ଣ? ତୁଳନାତ୍ମକ ରୂଢ଼ି। ରୂଢ଼ି ଆମର କେତେ ପ୍ରକାରର? 3 ପ୍ରକାରର। କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ରୂଢ଼ି ଆମେ କାହାକୁ କହୁଛେ? ଯେତେବେଳେ ଗୋଟିଏ ଶବ୍ଦ ଅନ୍ୟ ଶବ୍ଦ ସହିତ ମିଶି ନିଜସ୍ୱ ଅର୍ଥକୁ ସିଏ ଛାଡ଼ି କିଛି ଗୋଟେ ନୂତନ ଅର୍ଥ ପ୍ରକାଶ କରିଥିଲେ, ତାକୁ ଆମେ ରୂଢ଼ି ବୋଲି କହୁଛେ। ଆଚ୍ଛା, କ୍ରିୟାଯୁକ୍ତ କାହାକୁ କହୁଛେ? ଯେଉଁ ତୁମର ରୂଢ଼ିରେ କ୍ରିୟା ଥିବ ତାକୁ ଆମେ କ୍ରିୟାଯୁକ୍ତ କହୁଛେ। ଯେମିତିକି ଆଖି ଦେବା, ଆଖି ପକାଇବା, ଅକଷ ରଖିବା, ଏସବୁ କ'ଣ ଗୋଟେ ଗୋଟେ କ୍ରିୟା। ଦେଖ ଲାଷ୍ଟରେ ଆସୁଛି। କ୍ରିୟାହୀନ କେଉଁଗୁଡ଼ାକ? ଯେଉଁ ରୂଢ଼ିରେ ତୁମର କ୍ରିୟା ନଥିବ, ଯେମିତିକି ଗୋବର ଗଣେଶ, ତୁମର ଘର ଢିଙ୍କି କୁମ୍ଭୀର, ଏସବୁ କ'ଣ କ୍ରିୟାବିହୀନ, ତେଣୁ ତାକୁ ଆମେ କ୍ରିୟାହୀନ କହିବା। ତୁଳନାତ୍ମକ ରୂଢ଼ି ଆମେ କାହାକୁ କହୁଛେ? ଯଦି କାହା ସହିତ କାହାକୁ ତୁଳନା କରାଯାଉଛି, ଉପମା ଦିଆଯାଉଛି, ଯେମିତିକି ଏଣ୍ଡୁଅ ପରି ମୁହଁ କରିବା। ହେଲା, ସରି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତମର ଛୁଞ୍ଚିଟେ ପରି ମୁହଁ କରିବା, ଏସବୁ କ'ଣ ତମର ତୁଳନାତ୍ମକ ରୂଢ଼ିରେ ଯିବ। ବୁଝିହେଲା? ଅପସନ୍ ନମ୍ବର କ'ଣ ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଏଠି କ'ଣ ଦେଇଛି? ଆକର୍ଷଣର ଧାତୁଟି କିଏ? ଆକର୍ଷଣର ଧାତୁଟି କିଏ ହେବ ତୁମର? ଆକ, କୃଷ, ବର୍ଷ ନା ଆ? ତ ଆକର୍ଷଣର ଆମେ ପ୍ରଥମେ ତାର ଗଠନ ରୀତିଟି ଦେଖିଦେବା। ଦେଖ, ଆ କୃଷ କ'ଣ ଅନ୍ ହେଲା, ଏଇଟା ହେଉଛି ତାର ଗଠନ ରୀତି। ତ କୃଷଟା କ'ଣ ହେଇଯିବ ଆମର ଧାତୁ, ଅପସନ୍ ନମ୍ବର ବି। ଧାତୁ ଆମେ କାହାକୁ କହୁଛେ? କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ। ଧାତୁ ଆମେ କାହାକୁ କହିଥାଉ? କ୍ରିୟାର ମୂଳ ରୂପକୁ ଧାତୁ କହିଥାଉ। ଏଠି ଆଟା କ'ଣ ହେଇଯିବ? ଗୋଟେ ଉପସର୍ଗ ହେଇଯିବ। ଆଟା କ'ଣ ହେଇଯିବ? ଉପସର୍ଗ ହେଇଯିବ। ଉପସର୍ଗ ଆମେ କାହାକୁ କହୁଛେ? ତମର କ'ଣ ବା ତମର ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଶବ୍ଦ ସୃଷ୍ଟି କରୁଛନ୍ତି, ତାକୁ ଆମେ ଉପସର୍ଗ ବୋଲି କହିଥାଉ। ଉପସର୍ଗ ଆମର କେତେ ପ୍ରକାରର ଅଛି? 20ଟି ଅଛି। ତମର ପ୍ର, ପରା, ଅପ୍, ସମ୍, ନି, ଅଧି, ପ୍ରତି, ଏସବୁ କ'ଣ ଦୂର, ଏସବୁ ହେଇକି ଆମର 20ଟି ଅଛି। ଅନଟା କ'ଣ ତମର ପରସର୍ଗ କିମ୍ବା ପ୍ରତ୍ୟୟ ହେଲା। ବୁଝିହେଲା? ତ ଏଠି ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ, ଆଚ୍ଛା, ଆକର୍ଷଣ କହିଲେ କ'ଣ? ଆକର୍ଷଣ କହିଲେ ହେଉଛି ଟାଣିବା। ଆକର୍ଷଣ କହିଲେ ହେଉଛି ଟାଣିବା, ନିଜ ପ୍ରତି ଆକର୍ଷିତ କରିବା, ହେଲେ ନିଜ ପ୍ରତି ଟାଣିବା ସେଇ ଅର୍ଥରେ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା।
ସାର୍, ଇଏ ଚାର୍ଜରଟା।
ଦେଖ, ଏଠି କ'ଣ ଦେଇଛି? ଚିରଯୁକ୍ତକ ଉପକୃତ ସନ୍ଧି କଲେ କ'ଣ ହେବ? ଦେଖ, ଚିରପକୃତ, ଚିରପକୃତ, ଚିରପ୍ରକୃତ ନା ଚିରପକୃତ? ଦେଖ କ'ଣ ହେଇଯିବ ଏଇଟା ଆମର right answer option number B. Option number B ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା କେଉଁ ସନ୍ଧିରେ ଯିବ? ତୁମର ସ୍ୱର ସନ୍ଧିରେ ଯିବ। କେଉଁ ସନ୍ଧିରେ ଯିବ? ସ୍ୱର ସନ୍ଧିରେ ଯିବ। ସନ୍ଧି ଆମର କେତେ ପ୍ରକାରର? ତିନି ପ୍ରକାରର ହୋଇଥାଏ। ତମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ କ'ଣ? ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏଠି ଚିର ପ୍ରକୃତ କିପରି ହେଲା? ଦେଖ, ଚିରଯୁକ୍ତକ ଉପକୃତ। ଯେତେବେଳେ ତୁମର ଦେଖିବ ଗୋଟେ ସନ୍ଧି, ଯେତେବେଳେ ତୁମର ଅ ପରେ ଉ ରହୁଛି, ଯେମିତିକି ର, ଉ, ଏସବୁ କ'ଣ, ଯେତେବେଳେ ର କହିଲା ବେଳେ ଦେଖ ଲାଷ୍ଟରେ ଅ ଉଚ୍ଚାରଣ ହେଉଛି, ତ ଅ ପରେ ଯେତେବେଳେ ଉ ରହୁଛି ସେଠି ଆମର ଅକାର ହୋଇଯାଇଥାଏ। କ'ଣ ହେଇଯାଇଥାଏ? ଅକାର ହୋଇଥାଏ। ଯେମିତିକି ପୁରୁଷ ଯୁକ୍ତକ ଉତ୍ତମ। ଏଠି ଲେଖିଦେଉଛି ଦେଖ, ପୁରୁଷ ଯୁକ୍ତକ ଉତ୍ତମ। ତ ଏଇଟା ସମସ୍ତ ତମର ସନ୍ଧି କଲେ କ'ଣ ହେଇଯିବ? ପୁରୁଷୋତ୍ତମ। କ'ଣ ହେଇଯିବ? ପୁରୁଷୋତ୍ତମ ହେଲା। ତ ଦେଖ, ଏଠି ଅକାର ତମର ହେଇଗଲା। ବୁଝି ହେଉଛି? ସନ୍ଧି ଆମେ କାହାକୁ କହୁଛେ? ତମର ପରସ୍ପର ସନ୍ନିହିତ ଥିବା ପୂର୍ବ ପଦର ଶେଷ ବର୍ଣ୍ଣଟି ଯଦି ସ୍ୱରବର୍ଣ୍ଣ ରହୁଛି ଆଉ ପରପଦର ପ୍ରଥମ ବର୍ଣ୍ଣଟି ଯଦି ତମର ସ୍ୱରବର୍ଣ୍ଣ କିମ୍ବା କିଛି ବି ଯଦି ବର୍ଣ୍ଣ ରହୁଛି, ସେଇ ଦୁଇଟା ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିଥାଉ। ସ୍ୱର ସନ୍ଧି ଆମେ କାହାକୁ କହିଥାଉ? ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି କହିଥାଉ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ପୂର୍ବ ପଦର ପ୍ରଥମ ବର୍ଣ୍ଣଟି ତମର ବ୍ୟଞ୍ଜନ ବର୍ଣ୍ଣ ରହିବ ଆଉ ପରପଦର ତମର ପରପଦର ପ୍ରଥମ ବର୍ଣ୍ଣଟି, ଟିକେ ଭୁଲଭାଲ ହେଇଯାଉଛି ହେଲା, ସରି। ହଉ, ସ୍ୱର ସନ୍ଧି ଆମେ କାହାକୁ କହୁଛେ? ଯେମିତିକି ଏଠି ଦେଖ, ଚିର, ଏଇଟା ତମର ସ୍ୱର ସନ୍ଧି, ଲାଷ୍ଟରେ ଅ ରହୁଛି, ସ୍ୱରବର୍ଣ୍ଣ ରହୁଛି। ତ ପର ତମର ପ୍ରଥମ ପଦର, ପୂର୍ବ ପଦର ପ୍ରଥମ ଲାଷ୍ଟ ବର୍ଣ୍ଣଟି, ସରି, ଲାଷ୍ଟ ବର୍ଣ୍ଣଟି ଯଦି ତୁମର ସ୍ୱରବର୍ଣ୍ଣ ରହୁଛି, ପରପଦର ପ୍ରଥମ ବର୍ଣ୍ଣଟି ଯଦି ସ୍ୱରବର୍ଣ୍ଣ ରହୁଛି, ତାକୁ ଆମେ ସ୍ୱର ସନ୍ଧି କହୁଛେ। ବ୍ୟଞ୍ଜନ ସନ୍ଧି ସେହିପରି ତୁମର ପ୍ରଥମେ ତୁମର ବ୍ୟଞ୍ଜନ ରହିବ, ତାପରେ ସ୍ୱର ଆଉ ବ୍ୟଞ୍ଜନ ରହିବ। ବିସର୍ଗରେ ସେହିପରି ପ୍ରଥମ ପଦରେ ତୁମର ବିସର୍ଗ ବର୍ଣ୍ଣ ରହିବ, ପରପଦରେ ତୁମର ପ୍ରଥମ ବର୍ଣ୍ଣଟି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଲେ ତାକୁ ଆମେ ବିସର୍ଗ ସନ୍ଧି ବୋଲି କହୁଛେ। ସରି ହେଲା। ହଉ, ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଏଠି କ'ଣ ଦେଇଛି ଆମକୁ? କ'ଣ ଦେଇଛି ଦେଖ, ଖେଳର ନାମ ଧାତୁ କ୍ରିୟା କ'ଣ ହବ? ଖେଳର ଦେଖ, ଖେଳେଇବା, ଖେଳାଳି, ଖେଳିବା ନା କ'ଣ ଦେଇଛି ଏଇଟା? ଖଳାଇବା ନା କ'ଣ ହେଇଯିବ? ଖେଳାଇବା। ହେଲା, ଟିକେ ଅପସନ୍ ଭୁଲ ଅଛି ବୋଧେ ଏଠି। ହଉ, ନାମଧାତୁ କ୍ରିୟା ଆମେ କାହାକୁ କହୁଛେ? ଯିଏ ତୁମର ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ଗଠିତ ହେଇଥାଏ। ଯେମିତିକି କ'ଣ, କେଉଁ କେଉଁକୁ ନେଇକି ହେଇଥାଏ? ତୁମର ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ଯିଏ ଗଠିତ ହେଇଥାଏ, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହିଥାଉ। ଯେମିତିକି ତୁମର ମୁଣ୍ଡ, ମୁଣ୍ଡଟା ଗୋଟେ କ'ଣ? ବିଶେଷ୍ୟ ପଦ। ଯେତେବେଳେ ସେଠି ତୁମର କିଛି ପ୍ରତ୍ୟୟ ଲାଗିଯାଉଛି, ଯେତେବେଳେ କିଛି ଇବା, ଉଛି, ଇଲା, ଏସବୁ କ'ଣ ଗୋଟେ ଗୋଟେ ପ୍ରତ୍ୟୟ କିମ୍ବା ତୁମର ପୁରୁଷବାଚକ ଚିହ୍ନ। ଯେତେ ମୁଁ କହିବି ଏଠି ମୁଣ୍ଡେଇବା, ମୁଣ୍ଡେଇବା, ମୁଣ୍ଡ ଉଛି, ଏସବୁ କ'ଣ ତୁମର? ଏଇଟା ତୁମର ବିଶେଷ୍ୟ ପଦ, କିନ୍ତୁ ଯେତେବେଳେ ତାଠି ପ୍ରତ୍ୟୟ ଲାଗିଯାଉଛି, ସିଏ ତୁମର ନାମଧାତୁ କ୍ରିୟାରେ ପରିଣତ ହେଉଛି। ଯେମିତିକି ଦୁଃଖ ତାକୁ ଗୋଡ଼େଇଛି, ଦୁଃଖ ତାକୁ ଗଡ଼େଇଛି। ତ ଦେଖ, ଏଠି ଇଛି ଲାଗିଗଲା। ଗଡ଼ଟା କ'ଣ ଗୋଟେ ବିଶେଷ୍ୟ ପଦ, ଗଡ଼ଟା ଗୋଟେ ବିଶେଷ୍ୟ ପଦ। ଯେତେବେଳେ ସେଠି ତୁମର ପ୍ରତ୍ୟୟ ଲାଗିଯାଉଛି, ସିଏ ଆମର ନାମଧାତୁ କ୍ରିୟାରେ ପରିଣତ ହେଇଯାଉଛି। ତ ଏଇଟା ଟିକେ ଅପସନ୍ ଭୁଲ ଅଛି। ହେଲା, ତ ନାମଧାତୁ କ୍ରିୟା ତୁମେ ବୁଝିପାରିଲ ତ କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଘୃଣା ଏହାର ବିପରୀତ ଶବ୍ଦ କ'ଣ ହେବ? ଘୃଣାର ବିପରୀତ ଶବ୍ଦ କ'ଣ ହେବ ତୁମର? ପସନ୍ଦ, ଅଘୃଣା, ସ୍ନେହ ନା ପ୍ରଶଂସା? ଘୃଣାର କ'ଣ ହେବ? ଅପସନ୍ ନମ୍ବର ସି, ସ୍ନେହ ହେଇଯିବ। ପସନ୍ଦ କ'ଣ ନା ପସନ୍ଦ। ପ୍ରଶଂସାର କ'ଣ ହୁଏ? ନିନ୍ଦା ହୁଏ। ପ୍ରଶଂସାର କ'ଣ ହୁଏ? ନିନ୍ଦା ହେଇଯାଏ। ହେଲା, ଏଠି ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ଯାଦୁକର ବିଭିନ୍ନ ପ୍ରକାରର ତମର ଯାଦୁ ଦେଖେଇପାରେ, ଦେଖାଇପାରେ କି ପ୍ରକାରର କ୍ରିୟା? ଏଠି ଦେଖାଇପାରେ, ଏଇଟା ଆମର କେଉଁ ପ୍ରକାରର କ୍ରିୟା ହେବ? ଦେଖ, ଅପସନ୍ ଦେଲା ଅସମାପିକା କ୍ରିୟା, ସକର୍ମକ କ୍ରିୟା ନା ତମର ମିଶ୍ର କ୍ରିୟା ହେବ ନା ଅକର୍ମକ କ୍ରିୟା ହେବ। ତ କେଉଁ ପ୍ରକାରର କ୍ରିୟା ହେବ? ଦେଖ, ଏଠି ଗୋଟେ କର୍ମ ଆସିଯାଉଛି, ଆମର ଗୋଟେ କର୍ମ ଆସିଯାଉଛି, ତେଣୁ ତାକୁ ଆମେ କ'ଣ କହିବା? ସକର୍ମକ କ୍ରିୟା କହିବା। ଯେଉଁ ବାକ୍ୟରେ ଆମର କିଛି କର୍ମ ରହିଯାଉଛି, ତାକୁ ଆମେ ସକର୍ମକ କହୁଛେ। ଯେଉଁ ବାକ୍ୟରେ କିଛି କର୍ମ ରହୁନାହିଁ, ତାକୁ ଆମେ ଅକର୍ମକ କହୁଛେ। ଯଦି ବାକ୍ୟରେ ତୁମର ଏକାଧିକ କର୍ମ ରହୁଛି, ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହୁଛେ। ତାକୁ କ'ଣ କହୁଛେ? ଦ୍ୱିକର୍ମକ କ୍ରିୟା ବୋଲି କହୁଛେ। ଯେମିତିକି ରାଧୁ ବଜାରରୁ ମାଛ ଆଣିଲା, ରାଧୁ ବଜାରରୁ ମାଛ ଆଣିଲା। ତ ଏଠି ଦେଖ, ଆମର ଦୁଇଟା କର୍ମ ରହିଯାଉଛି। ଗୋଟେ ବଜାରରୁ, ରାଜୁ ବଜାରରୁ ଆଣିଲା, କ'ଣ ଆଣିଲା? ମାଛ ଆଣିଲା। ତ ଯେହେତୁ ଦୁଇଟା କର୍ମ ରହିଯାଉଛି, ତାକୁ ଆମେ ଦ୍ୱିକର୍ମକ ତମର କ୍ରିୟା ବୋଲି କହିବା। କର୍ମ ଆମର କେତେ ପ୍ରକାରର ଥାଏ? ଦୁଇ ପ୍ରକାରର ଥାଏ। ଗୋଟେ ହେଲା ମୁଖ୍ୟ କର୍ମ, ଆଉ ଗୋଟେ ହେଲା ଗୌଣ କର୍ମ। ଗୋଟେ ହେଲା ମୁଖ୍ୟ କର୍ମ, ଆଉ ଗୋଟେ ହେଲା ଗୌଣ କର୍ମ। ମୁଖ୍ୟ କର୍ମ ଆମେ କାହାକୁ କହୁଛେ? ଯିଏ କ୍ରିୟାର ପାଖରେ ବସୁଛି, ତାକୁ ଆମେ ମୁଖ୍ୟ କର୍ମ କହୁଛେ। ଯିଏ କ୍ରିୟାଠୁ ଦୂରରେ ବସୁଛି କିମ୍ବା ଯେଉଁଠିରେ ତୁମର ଗୋଟେ ବିଭକ୍ତି ଚିହ୍ନ ରହିଯାଉଛି, ତାକୁ ଆମେ ଗୌଣ କର୍ମ କହୁଛେ। ଏଠି ବିଭକ୍ତି ଚିହ୍ନ କିଏ ଦେଖ, ରୁ। ରୁଟା କେଉଁ ବିଭକ୍ତିରେ ଯିବ? ଆମର ପଞ୍ଚମୀ ବିଭକ୍ତିରେ ଯିବ। ହଉ, ଏଠି ଅସମାପିକା କ୍ରିୟା ଆମେ କାହାକୁ କହୁଛେ? ଯେଉଁ ତୁମର ବାକ୍ୟରେ ଯେଉଁ କ୍ରିୟା ଦ୍ୱାରା ଆମର ବାକ୍ୟଟି ଅସମାପ୍ତି ବୋଲି ବୁଝା ପଡ଼ୁଛି କିମ୍ବା କାର୍ଯ୍ୟର ଆମର ଅସମାପ୍ତି ବୋଲି ଜଣାପଡ଼ୁଛି, ତାକୁ ଆମେ ଅସମାପିକା କ୍ରିୟା କହୁଛେ। ଯାହାଦ୍ୱାରା ଆମର କାର୍ଯ୍ୟଟି ସମାପ୍ତି ହେଉଛି, ତାକୁ ଆମେ ସମାପିକା କ୍ରିୟା ବୋଲି କହୁଛେ। ମିଶ୍ର କ୍ରିୟା ଆମେ କାହାକୁ କହୁଛେ? ଯେମିତିକି ତୁମର କ୍ରନ୍ଦନ କରୁଛି, କ୍ରନ୍ଦନ କରୁଛି, ଆଉ ଗୋଟେ ହେଲା ତୁମର କାନ୍ଦୁଛି, ଆଉ ଗୋଟେ ହେଇଯାଉଛି ତୁମର କାନ୍ଦୁଛି। ତ ଯେଉଁ କ୍ରିୟାପଦଟି ତୁମର ଏକକ ଭାବରେ ବସିଥାଏ, ହେଲା, ଯେଉଁ କ୍ରିୟାପଦଟି ତୁମର ଏକକ ଭାବରେ ବସିଥାଏ, ତାକୁ ଆମେ ଅମିଶ୍ର କ୍ରିୟା ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ଅମିଶ୍ର କ୍ରିୟା ବୋଲି କହିଥାଉ। ହେଲା, ମିଶ୍ର କ୍ରିୟା କେଉଁ ଗୁଡ଼ାକ? ଯେଉଁ ବାକ୍ୟରେ ତୁମର ଏକାଧିକ ପଦ ରହିଥାଏ, ଯେମିତିକି ଏଠି କ୍ରନ୍ଦନ କରୁଛି, ପଢ଼ୁଛି, ପଠନ କରୁଛି, ରଚନା ତୁମର ରଚିଲେ, ରଚନା କଲେ, ଏସବୁ ହେଲା। ତ ଏଠି ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଅଗଣନୀୟ ବିଶେଷ୍ୟ ନୁହେଁ? ଦେଖ, ଏଠି କ୍ୱେଶ୍ଚନଟା ଭଲସେ ପଢ଼। ସିଏ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ ନୁହେଁ, କେଉଁଟା ଗୋଟେ ମାନେ ଗଣି ହେବ ସେଇ ଟାଇପ୍ର। ଦେଖ, ଅପସନ୍ କ'ଣ ଦେଇଛି ବୁଝିପାରିବ, ଅପସନ୍ ଦେଖିଲେ ଯାଇକି ବୁଝିପାରିବ। ବାଲି, ଦହି, ବହି ନା ପାଣି? ତ ଦେଖ, ବାଲିଟାକୁ ଆମେ କ'ଣ ଗଣିପାରିବା? ବାଲିଟାକୁ ଆମେ ଗଣିପାରିବା ନାହିଁ। ଦହିଟାକୁ କ'ଣ ଆମେ ଗଣିପାରିବା? ନାହିଁ। ସେହିପରି ଏଠି ବହି ଦେଇଛି ଆଉ ପାଣି ଦେଇଛି। ପାଣିଟାକୁ ଗୋଟେ ଅଗଣନୀୟ, ତାକୁ ଆମେ ଅଗଣନୀୟ ତୁମର ବିଶେଷ୍ୟ ପଦ, ତାକୁ ଆମେ ଗଣିପାରିବା ନାହିଁ। ତ ଏଠି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ବହି। ବହିଟା ଆମେ କେତେ ବୋଲି ଗଣିପାରିବା, କିନ୍ତୁ ଏ ପାଣି, ବାଲି, ଦହି ଏଗୁଡ଼ିକୁ ଆମେ ଗଣିପାରିବା ନାହିଁ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ। ତ ଏଠି କ'ଣ ହେଇଗଲା? ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? ଆପଣମାନେ ଯାଇପାରନ୍ତି, ରେଖାଙ୍କିତ ଶବ୍ଦଟି କେଉଁ ସର୍ବନାମ? ସର୍ବନାମର ଗୋଟେ କ୍ୱେଶ୍ଚନ୍ ଦେଲା। କ'ଣ କହିଛି? ଆପଣମାନେ ଯାଇପାରନ୍ତି। ଦେଖ, ଅପସନ୍ କ'ଣ ଦେଇଛି? ଆତ୍ମବାଚକ, ନିର୍ଦ୍ଦେଶାତ୍ମକ, ପୁରୁଷବାଚକ ନା ତୁମର ନିର୍ଣ୍ଣାୟକ ସର୍ବନାମ ହେବ। ସର୍ବନାମ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି ତାକୁ ଆମେ ସର୍ବନାମ ପଦ ବୋଲି କହୁଛେ। ତ ଆପଣମାନେ ଏଇଟା କେଉଁ ପ୍ରକାରର ସର୍ବନାମ ହେଇଯିବ ଆମର? ଦେଖ, ଏଠି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ। ପୁରୁଷବାଚକ କେତେ ପ୍ରକାର ଥାଏ ଆମର? ତିନି ପ୍ରକାରର ଥାଏ, ତମେ ଜାଣିଥିବ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ କ'ଣ? ତୃତୀୟ ପୁରୁଷ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ, ଆମେ, ଆମ୍ଭେମାନେ, ଏସବୁ କ'ଣ ଆମର ପ୍ରଥମ ପୁରୁଷରେ ଯିବେ। ଦ୍ୱିତୀୟ ପୁରୁଷରେ କ'ଣ ତମର ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏସବୁ ଆମର ଦ୍ୱିତୀୟ ପୁରୁଷରେ ଯିବ। ତୃତୀୟ ପୁରୁଷରେ କିଏ ଯିବେ? ସେ, ସେମାନେ, ଏସବୁ କ'ଣ ତୃତୀୟ ପୁରୁଷରେ ଯିବ। ଯେମିତିକି ମୁଁ ଏଠି କହିବି, ଆଉ ଗୋଟେ ପ୍ରକାରରେ ତମେ ବୁଝିପାରିବ। ରାମ କାଲି କଟକ ଯିବେ, ହେଲା। ରାମ କାଲି କଟକ ଯିବେ। ଦେଖ, ଲେଖିଦେଉଛି। ରାମ କାଲି କଟକ ଯିବେ। ତ ଏଇଠି ଦେଖ, ରାମଟା କ'ଣ ହେଇଯିବ ଆମର? ତୃତୀୟ ପୁରୁଷ ହେଇଯିବ। ମୁଁ କ'ଣ ହେଇଯିବି? ପ୍ରଥମ ପୁରୁଷ। ଯିଏ କହୁଛି କ'ଣ? ଯିଏ କହୁଛି ସିଏ ଆମର ପ୍ରଥମ ପୁରୁଷ। କିଏ କହୁଛି? ମୁଁ କହୁଛି। ତ ମୁଁ ହେଇଯିବି ତୁମର ପ୍ରଥମ ପୁରୁଷ। କାହାକୁ କହୁଛି? ତୁମମାନଙ୍କୁ କହୁଛି। ତ ତୁମେମାନେ କ'ଣ ହେଇଯିବ? ଦ୍ୱିତୀୟ ପୁରୁଷ। କାହା ବିଷୟରେ କୁହାଯାଉଛି? କାହା ବିଷୟରେ କୁହାଯାଉଛି? ରାମ ବିଷୟରେ କୁହାଯାଉଛି। ତ ରାମ ହେଇଯିବ ଆମର ତୃତୀୟ ପୁରୁଷ। ତ ଏଇଠି ପୁରୁଷବାଚକ ବୁଝିପାରିଲ। ଆତ୍ମବାଚକ ବିଶେଷ୍ୟ ପଦ କାହାକୁ କୁହାଯାଇଥାଏ? ଆତ୍ମବାଚକ କିମ୍ବା ତାକୁ ଆମେ କ'ଣ କହିଥାଉ? ଗୁରୁତ୍ୱାରୋପ ନା କ'ଣ କହିଥାଉ ତାକୁ? ହଁ, ସେ ଯାହା ବି କହିଥାଉ, ଦେଖିଦେବ ଏକା, ହେଲା। ଆତ୍ମବାଚକ ଯେମିତିକି ଆମେ, ସରି, ନିଜେ, ଆପେ, ସ୍ୱୟଂ, ଏସବୁ କ'ଣ ଆତ୍ମବାଚକ ବିଶେଷ୍ୟ ତମର ସର୍ବନାମ ପଦ ହେଇଯିବ। ଯେମିତିକି ସିଏ ନିଜେ ଗୀତଟାକୁ ଗାଇଲେ କିମ୍ବା ସେ ନିଜେ ତମର ସ୍ୱୟଂ, ସରି, ସେ ସ୍ୱୟଂ ଏ ଗୀତଟି ରଚନା କରିଛନ୍ତି। ଏସବୁ ଆମର ଆତ୍ମବାଚକରେ ଯିବ। ନିର୍ଦ୍ଦେଶାତ୍ମକ କ'ଣ? ଏଇ, ସେଇ, ଯାହା, ତାହା, ଏଇଠି, ସେଇଠି, ଏସବୁ କ'ଣ ଗୋଟେ ନିର୍ଦ୍ଦେଶକୁ ବୁଝାଉଛି, ତାକୁ ଆମେ ନିର୍ଦ୍ଦେଶାତ୍ମକ କହିବା। ଏଇ ସେହି ପୁଣ୍ୟଭୂମି ହେଲା, ଯେମିତିକି ହେଲା। ନିର୍ଣ୍ଣାୟକ କ'ଣ? ତମର ବାକ୍ୟରେ ଥିବା ବିଶେଷ୍ୟ ପଦ ଗୁଡ଼ିକ ମଧ୍ୟରେ, ବାକ୍ୟରେ ଥିବା ବିଶେଷ୍ୟ ପଦ ମଧ୍ୟରେ ଯେଉଁ ତୁମର କ'ଣ ପରିମାଣ, ତାର ସଂଖ୍ୟା, ତାର ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଅନିଶ୍ଚିତ, ଯେଉଁ ଗୋଟେ ତମର ନିର୍ଣ୍ଣୟ କରାଯାଉଛି, ତାକୁ ଆମେ ନିର୍ଣ୍ଣାୟକ ସର୍ବନାମ ପଦ ବୋଲି କହିଥାଉ। ଯେମିତିକି ଯେମିତିକି ରାମ ଓ ଶ୍ୟାମ ଉଭୟେ ଭଲ ପିଲା। ରାମ ଓ ଶ୍ୟାମ ଉଭୟେ ଭଲ ପିଲା। ତ ଦେଖ, ଏଇଠି ଉଭୟଟା ହେଇଯିବ ଆମର ଗୋଟେ ନିର୍ଣ୍ଣାୟକ ସର୍ବନାମ। ବୁଝିହେଲା? ତମର ରାମକୁ କିଛି ଜଣା ଅଛି, ଶ୍ୟାମକୁ କିଛି ଜଣା ନାହିଁ। ତ ଏଇ କିଛିଟା ହେଇଯିବ ଗୋଟେ ନିର୍ଣ୍ଣାୟକ, ଯେଉଁ ଗୋଟେ ସଂଖ୍ୟା ପରିମାଣକୁ ବୁଝଉଛି, ତାଙ୍କର ନିଶ୍ଚିତ ଅନିଶ୍ଚିତ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟକୁ ବୁଝଉଛି ତମର ବିଶେଷ୍ୟ ପଦ ଗୁଡ଼ିକର, ତାକୁ ଆମେ ନିର୍ଣ୍ଣାୟକ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏହା କି ପ୍ରକାରର ବାକ୍ୟ? ଏହା କି ପ୍ରକାରର ବାକ୍ୟ? ଦେଖ, ବିସ୍ମୟ ସୂଚକ, ବିବୃତି ସୂଚକ, ଆଦେଶ ସୂଚକ ନା ତମର ଅନୁରୋଧ ସୂଚକ ତମର କ'ଣ ବାକ୍ୟ ହବ? ତ ଏଇଟା କେଉଁ ପ୍ରକାରର ହବ? ଏଇଟା କ'ଣ ଗୋଟେ ଷ୍ଟେଟମେଣ୍ଟ ବତାଉଛି, ଗୋଟେ ବକ୍ତବ୍ୟକୁ ବୁଝଉଛି। ଏଠି କିଛି ତୁମର ପ୍ରଶ୍ନ ପଚରା ଯାଇନି, କିଛି ଗୋଟିଏ ଆଶ୍ଚର୍ଯ୍ୟ ତୁମର ବୁଝା ପଡ଼ୁନି, କାହାକୁ ଆଦେଶ ଦେଲା ପରି କିଛି ବୁଝା ପଡ଼ୁନି। ଯେହେତୁ ଏଇଟା ଗୋଟେ ସରଳ ବାକ୍ୟ ହେଲା, କିଛି ଗୋଟେ ବକ୍ତବ୍ୟ ଦେଉଛି, ଗୋଟେ ଷ୍ଟେଟମେଣ୍ଟ ଦେଉଛି, ତାକୁ ଆମେ କ'ଣ କହୁଛେ? ଅପସନ୍ ନମ୍ବର ବି, ବିବୃତି ସୂଚକ ବାକ୍ୟ କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ଏଠି? ଉପକାର ସ୍ୱୀକାର କରେ ଯେ ଏକ ପଦରେ କ'ଣ ହେବ? ଉପକାର ସ୍ୱୀକାର କରେ ଯେ, ତାକୁ କ'ଣ କହିଥାଉ ଆମେ? ଉପକାରୀ, ଉପକାର, କୃତଜ୍ଞ ନା କୃତଘ୍ନ? ତାକୁ ଆମେ କ'ଣ କହିଥାଉ? କୃତଜ୍ଞ। ଉପକାରୀ କ'ଣ? ଉପକାର କରେ ଯେ, ଉପକାର କରେ ଯେ, ଉପକାର କରେ ଯେ ସେ ଉପକାରୀ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ'ଣ ଦେଇଛି? ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଗୁ ସମାସ ଚିହ୍ନଟ କର। ତମର ପରସ୍ପର, ଅଣଚାଷ ପବନ, ଚକ୍ରପାଣି ନା ଘନଶ୍ୟାମ? ତ ଦ୍ୱିଗୁ ସମାସ ଆମେ କାହାକୁ କହିଥାଉ? ପୂର୍ବ କ୍ୱେଶ୍ଚିନ୍ରେ ଆମେ ଡିସ୍କସନ୍ କରିଛେ। ଯଦି କିଛି ଗୋଟେ ତମର ସଂଖ୍ୟା, ସମଷ୍ଟି, ସମାହାର ଅର୍ଥରେ ବୁଝଉଛି, ତାକୁ ଆମେ ଦ୍ୱିଗୁ ସମାସ କହୁଛେ। କିମ୍ବା ତମର କୌଣସି ସଂଖ୍ୟାବାଚକ, ଯେମିତିକି ଏଠି ଦେଇଛି ଅଣଚାଷ ପବନ। ଅଣଚାଷଟା ଗୋଟେ କ'ଣ ତମର ସଂଖ୍ୟା। ତ ଯେହେତୁ ସିଏ ସଂଖ୍ୟାକୁ ବୁଝାଉଛି, ସିଏ ଆମର ଦ୍ୱିଗୁ ସମାସ ହେବ। ଚକ୍ରପାଣିଟା କେଉଁ ସମାସ ହେବ? ଆମର ବହୁବ୍ରୀହି ସମାସ ହେବ। କେଉଁ ସମାସ ହେବ? ବହୁବ୍ରୀହି ସମାସ ହେବ। ଯିଏ ତମର ସମସ୍ତ ପଦଟି ସମସ୍ତ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ କିଛି ବାହାର ଅର୍ଥକୁ ବୁଝାଉଛି, ତାକୁ ଆମେ ବହୁବ୍ରୀହି ସମାସ କହୁଛେ। ଘନଶ୍ୟାମ, ଯେମିତିକି ଘନ ପରି ଶ୍ୟାମ, ଘନ ପରି ଶ୍ୟାମ ତାର ବିଗ୍ରହ ବାକ୍ୟ କିମ୍ବା ତମର ସମସ୍ତମାନ ପଦ। ତ ଘନଶ୍ୟାମ କେଉଁ ସମାସ ହେବ? ତମର ଉପମାନ କର୍ମଧାରୟ ସମାସ ହେବ। କେଉଁ ସମାସ ହେବ? ଉପମାନ କର୍ମଧାରୟ ସମାସ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି ଆଜିର ଶେଷ କ୍ୱେଶ୍ଚିନ୍, ସନ୍ଧ୍ୟାର ପ୍ରତିଶବ୍ଦ କେଉଁଠି ନୁହେଁ? ସନ୍ଧ୍ୟାର ପ୍ରତିଶବ୍ଦ ତୁମର ସାୟ, ପ୍ରତ୍ୟୁଷ, ପ୍ରଦୋଷ, ନିଶାମୁଖ, କେଉଁଟା ହେଇଯିବ ଆମର? ସମସ୍ତେ ପ୍ରତ୍ୟୁଷ ପ୍ରଦୋଷରେ ତୁମର କନଫ୍ୟୁଜ୍ ହେଉଥିବେ। ଦେଖ, ଅପସନ୍ ନମ୍ବର ବି ପ୍ରତ୍ୟୁଷ। ପ୍ରତ୍ୟୁଷ କହିଲେ କ'ଣ? ଆକାଶ, ସରି, ଆକାଶ କହୁଛି, ସକାଳ, ସକାଳ। ବାକି ସବୁ ତୁମର ସାୟ, ପ୍ରଦୋଷ, ନିଶାମୁଖ ଏସବୁ କ'ଣ ଆମର ରାତ୍ରିର ପ୍ରତିଶବ୍ଦ କିମ୍ବା ତୁମର ସନ୍ଧ୍ୟାର ପ୍ରତିଶବ୍ଦ। ହେଲା, ପ୍ରତ୍ୟୁଷ କହିଲେ କ'ଣ? ସକାଳ। ବୁଝି ହେଉଛି? ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ଆଜିର ସେସନ୍ଟିକୁ ଏଇଠି ସାରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।